କାର୍ଯ୍ୟକ୍ରମ ସବୁ ଚାଲିଛି, କାହା ତରଫରୁ ଚାଲିଛି ଆଉ କେତେ ଦିନ ଚାଲିବ ମ୍ୟାଡ଼ାମ୍?
ବର୍ତ୍ତମାନ ରୋଡ଼ ସେଫ୍ଟି ୱିକ୍ ଆମର 2 ଦିନ ପାଇଁ 16, 17 ନବରଙ୍ଗପୁର ଜିଲ୍ଲାରେ ଚାଲିଛି। ପ୍ରତ୍ୟେକ ଥାନା ଏରିଆରେ ବର୍ତ୍ତମାନ ସେ ପ୍ରୋଗ୍ରାମଟା କଣ୍ଟିନ୍ୟୁ କରିଛି। ଆଉ ଯେଉଁମାନେ ହେଲମେଟ୍ ପିନ୍ଧିଛନ୍ତି, ସେମାନଙ୍କୁ ଆମେ ଆମର ନବରଙ୍ଗପୁର ଜିଲ୍ଲା ତରଫରୁ, ପୋଲିସ ତରଫରୁ ସେମାନଙ୍କୁ ଉତ୍ସାହିତ କରୁଛୁ। ସେମାନଙ୍କୁ ଗୋଲାପ ଫୁଲ, ଚକୋଲେଟ୍ ସବୁ ଦେଉଛୁ। ଯେଉଁମାନେ ହେଲମେଟ୍ ପିନ୍ଧି ନାହାନ୍ତି, ସେମାନଙ୍କୁ ସଚେତନ କରୁଛୁ। ଲିଫଲେଟ୍, ବ୍ରୋଚର୍ ସବୁ ଦେଇକି ତାକୁ କେମିତି ଭବିଷ୍ୟତରେ ତୁମେ ହେଲମେଟ୍ ପିନ୍ଧିବ, ଦୁର୍ଘଟଣାରୁ ବଞ୍ଚିତ ହେବ, ରାସ୍ତାର ସବୁ ନିୟମ କାନୁନ ସବୁ ବତଉଛୁ, ସଚେତନ ଆମେ କରୁଛୁ ବର୍ତ୍ତମାନ।
ମ୍ୟାଡ଼ାମ୍, କ'ଣ
ଜନସାଧାରଣଙ୍କୁ ଆମର ତରଫରୁ, ଜିଲ୍ଲା ପୋଲିସ ତରଫରୁ ବାର୍ତ୍ତା କହୁଛୁ ଯେ ସବୁବେଳେ ରାସ୍ତାର ଦୁର୍ଘଟଣା ରୁ ମୁକ୍ତି ହେବା ପାଇଁ ହେଲମେଟ୍ ବ୍ୟବହାର କରନ୍ତୁ। ଗାଡ଼ି ଚଲାଇଲା ବେଳେ ମୋବାଇଲ ବ୍ୟବହାର କରନ୍ତୁ ନାହିଁ। ଗାଡ଼ି ଫୋର୍ ହ୍ୱିଲର୍ ଚଲାଇଲା ବେଳେ ସିଟ୍ ବେଲ୍ଟ ବ୍ୟବହାର କରନ୍ତୁ। ରାସ୍ତାର ନିୟମ କାନୁନ ମାନି ସବୁବେଳେ ସଜାଗ ହୋଇକି ରାସ୍ତାରେ ଚାଲନ୍ତୁ।
କି ଆୱାରନେସ୍ ୱିକ୍ ଚାଲିଛି, ସେଥିପାଇଁକା ଆମ RTO sir, ଆମର ଜିଲ୍ଲା ତରଫରୁ ମ୍ୟାଡ଼ାମ୍, ଆମ ଲୋକାଲ୍ ପୋଲିସ, ଆମେ ମିଶିକି କରୁଥିଲୁ। ଟ୍ରାଫିକ୍ ଆୱାରନେସ୍ କରାହେଉଛି, ଲୋକମାନଙ୍କୁ ବୁଝାହେଉଛି। ଏଇଟା କାଲି ଯାଏଁ ବି ଚାଲିବ। ଲୋକମାନେ ଆୱେର୍ ହେଲେ ହିଁ ଭଲ।
ଆଚ୍ଛା, ଜନସାଧାରଣ କ'ଣ ଆପଣ ବାର୍ତ୍ତା ଦେଉଛି ସାର୍?
ସମସ୍ତେ ହେଲମେଟ୍ ପିନ୍ଧନ୍ତୁ, ରୋଡ଼ ଟ୍ରାଫିକ୍ ନିୟମ ମାନନ୍ତୁ। ଏ ତ ବାରମ୍ବାର ଆମେ କହି ଆସୁଛୁ। ଏଥର ପ୍ରତିବର୍ଷ ପରି ଏ ବର୍ଷ ହେଉଛି ଆଉ।
ଅଙ୍କିତା ଶତପଥୀ। ଆଜି ଆମେ ଆସିଛୁ ଏଠି ଯିଏ ହେଲମେଟ୍ ପିନ୍ଧିନାହାନ୍ତି ତାଙ୍କୁ ସଚେତନ କରିବା ପାଇଁ। ଆମେ ଏଠି ଆଜି କହିବୁ ଯେ କିଏ କିଏ ଆଜି ଯଦି ଯିଏ ହେଲମେଟ୍ ପିନ୍ଧିନାହିଁ, ତାକୁ ଆମେ କହିବୁ ହେଲମେଟ୍ ପିନ୍ଧିବା ପାଇଁ। ଆଉ ଯିଏ ପିନ୍ଧିଛନ୍ତି ତାଙ୍କୁ ଆମେ ଧନ୍ୟବାଦ ଜଣାଉଛୁ। ଆଉ ଯିଏ ସିଟ୍ ବେଲ୍ଟ ଲଗାଉନାହାନ୍ତି ତାକୁ ବି ଆମେ ଧନ୍ୟବାଦ ଜଣାଉଛୁ ଆଉ କହୁଛୁ ଯେ ନେକ୍ସଟ ଟାଇମ୍ ସିଟ୍ ବେଲ୍ଟ ଲଗେଇକି ଆସନ୍ତୁ। ଆଉ ଯିଏମାନେ ହେଲମେଟ୍ ପିନ୍ଧିଛନ୍ତି ତାଙ୍କୁ ଧନ୍ୟବାଦ ଜଣାଉଛୁ। ଆଉ ଯିଏ ସିଟ୍ ବେଲ୍ଟ ନ ପିନ୍ଧିଛନ୍ତି ତାଙ୍କୁ ବି କହୁଛୁ ଆମେ ସିଟ୍ ବେଲ୍ଟ ପିନ୍ଧନ୍ତୁ। ଆଉ ଏଠି ଆମେ ସବୁ ପ୍ୟାମ୍ପଲେଟ୍ସ ବାଣ୍ଟୁଛୁ ଆଉ ସମସ୍ତଙ୍କୁ ଗୋଲାପ ଫୁଲ ଆଉ ଚକୋଲେଟ୍ ଦେଉଛୁ। ଧନ୍ୟବାଦ।